ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପୁନ୍ଦାଳ ଗ୍ରାମର ମଣି ବଜାରଠାରେ ଆଖଣ୍ଡଳମଣୀ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା, ଅଧିବାସ, ଅଗ୍ନିସ୍ଥାପନ, ଶେଷ ଦିନରେ ବିଗ୍ରହ ବିଜେ ମହାଯଜ୍ଞର ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ, ରାଜନୈତିକ ନେତା ବିଜୟ ମହାପାତ୍ର, ସଞ୍ଜୟ ଅଗ୍ରୱାଲ, ସୁକାନ୍ତ ଦ୍ୱିବେଦୀ, ବିଭୂତି ପରିଡ଼ା, ଶଶାଙ୍କ ଶେଖର ପରିଡ଼ା ଓ ଗ୍ରାମବାସୀମାନେ ଯୋଗଦେଇ ବାବା ମଣିଙ୍କ ଆଶିଷ ଭିକ୍ଷା କରିଥିଲେ। କର୍ତ୍ତା କୈଳାସ ଚନ୍ଦ୍ର ନାଥ ଓ ତାଙ୍କ ପତ୍ନୀ ସ୍ୱାଧୀନ ନାଥ କର୍ତ୍ତି ହୋଇଥିବା ବେଳେ ପ୍ରତାପ ସାହୁ, କିଶୋର ମହାରଣା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।